ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଟ୍ୱିଟର ତରଫରୁ ଗୋଟିଏ ନ୍ୟୁ ଅପଡେଟ୍ ଆସିଛି। ଏ ଅପଡେଟ୍ଟି ଶୁଣିଲା ପରେ ଆପଣମାନେ ବି ବହୁତ ଖୁସି ହେଇଯିବେ। ଆପଣମାନେ ବି ଟ୍ୱିଟର ୟୁଜ୍ କରୁଥିବେ, ଟ୍ୱିଟର ଆପଣ ପୋଷ୍ଟ ବି କରୁଥିବେ। ଟ୍ୱିଟର ଏବେ କ'ଣ କରିଛି, ସେ ଗୋଟେ ନ୍ୟୁ ଅପଡେଟ୍ରେ ଟ୍ୱିଟରକୁ ମନିଟାଇଜେସନ୍ କରିବା ଅପସନ୍କୁ ନେଇକି ଆସିଛି। ଏବେ ଆମେ ଟ୍ୱିଟରକୁ ବି ମନିଟାଇଜେସନ୍ କରିପାରିବା। ମନିଟାଇଜେସନ୍ ହେଲେ ଆମର ସେଠୁ ଆମେ ପଇସା ଇନକମ୍ କରିପାରିବା। ଆମର ଯେମିତି YouTube channel, Facebook page, Instagram monetization ହେଉଛି, ସେଠୁ ପଇସା ଇନକମ୍ ହେଉଛି, ଏବେ ଟ୍ୱିଟର ବି ମନିଟାଇଜେସନ୍ ହେବ। ଟ୍ୱିଟରକୁ ମନିଟାଇଜେସନ୍ କରିବା ପାଇଁ କ'ଣ ରୁଲ୍ସ ରହିଛି, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ channel technical video, YouTube tips, daily update ମିଳିବ। ଚାଲନ୍ତୁ ଜାଣିବା, ଟ୍ୱିଟର ମନିଟାଇଜେସନ୍ କରିବାକୁ ହେଲେ ଆମକୁ କ'ଣ ଦରକାର। ଦେଖନ୍ତୁ, ଟ୍ୱିଟରକୁ ମନିଟାଇଜେସନ୍ କରିବାକୁ ହେଲେ ଆମକୁ ଟ୍ୱିଟରରେ ଟ୍ୱିଟର ଆକାଉଣ୍ଟ ଯେଉଁ ଆମର ଅଛି, ସେଠି ଆମକୁ 500 ଫଲୋଅର୍ ମିନିମମ୍ ଦରକାର। 500 ଫଲୋଅର୍ ହେଲା ପରେ ଆମେ ଇଲିଜିବଲ୍ ହେଇପାରିବା ଟ୍ୱିଟରକୁ ମନିଟାଇଜେସନ୍ କରିବା ପାଇଁ। ସେକେଣ୍ଡରେ ହେଲା, ଆମର ଟ୍ୱିଟର ଯେଉଁ ଆମେ ପୋଷ୍ଟ କରୁଛେ, 3 ମାସ ଭିତରେ ସେଇ ପୋଷ୍ଟ, ସବୁ ପୋଷ୍ଟର, ମାନେ ଯେତିକି ଆମେ ପୋଷ୍ଟ କରୁଛେ, ସବୁ ପୋଷ୍ଟରେ ଆମର ଇମ୍ପ୍ରେସନ୍ 5 ମିଲିୟନ ହେବା ଦରକାର। ଆମେ ଯେତିକି ବି ପୋଷ୍ଟ କରୁଛେ ଟ୍ୱିଟରରେ 3 ମାସ ଭିତରେ, ସେଇ 3 ମାସ ଭିତରେ ସବୁ ପୋଷ୍ଟର ଇମ୍ପ୍ରେସନ୍ ଆମର 5 ମିଲିୟନ ହେବା ଦରକାର। ଆଉ ଥାର୍ଡ ହେଲା, ଟ୍ୱିଟର ଆକାଉଣ୍ଟରେ ଆମର ବ୍ଲୁଟିକ୍ ବା ଭେରିଫାଇଡ୍ ହେଇଥିବା ଦରକାର। ଆମର ଆକାଉଣ୍ଟ ଭେରିଫାଇଡ୍ ହେଇଥିବା ଦରକାର ବା ବ୍ଲୁଟିକ୍ ଲାଗିଥିବା ଦରକାର। ଆପଣମାନେ ତ ଜାଣିଥିବେ, ଏବେ ବ୍ଲୁଟିକ୍ ଲଗାଇବାକୁ ହେଲେ ଆମେ ପଇସା ପେ କରିକି ବ୍ଲୁଟିକ୍ ଲଗାଇ ପାରିବା। ଯେମିତିକି ମାସକୁ 800ରୁ 900 ଆମେ ପେ କଲେ ଆମର ବ୍ଲୁଟିକ୍ ଆମ ଆକାଉଣ୍ଟରେ ଲାଗିଯିବ। ତା ପାଇଁ କିଛି ଇଲିଜିବିଲିଟି ଦରକାର ନାହିଁ। ଆମେ ପଇସା ପେ କରିକି ଆମର ଟ୍ୱିଟର ଆକାଉଣ୍ଟରେ ବ୍ଲୁଟିକ୍ ଲଗାଇ ପାରିବା। ଆମର ବ୍ଲୁଟିକ୍ ଲାଗିଥିବା ଦରକାର ଆକାଉଣ୍ଟରେ, ଭେରିଫାଇ ହେଇଥିବା ଦରକାର ଆକାଉଣ୍ଟ। ଆମେ ଯେତିକି ବି ପୋଷ୍ଟ କରୁଛେ, 3 ମାସ ଭିତରେ 5 ମିଲିୟନ ଭ୍ୟୁ, ସରି, ଇମ୍ପ୍ରେସନ୍ ଆସିଥିବା ଦରକାର, 500 ଫଲୋଅର ହେଇଥିବା ଦରକାର। ଏସବୁ ହେଇସାରିଲା ପରେ ଆମ ଆକାଉଣ୍ଟ ମନିଟାଇଜେସନ୍ ହେଇଯିବ। ଆମେ ଯାହା ବି ପୋଷ୍ଟ କରିବା, ଆମେ ପଇସା ଇନକମ୍ କରିପାରିବା। ଏଠି ମନିଟାଇଜେସନ୍ ହେଲା ପରେ ଆମକୁ ଇଏ ଟ୍ରେଣ୍ଡିଂ ସାଇଟ୍ରେ ଆମକୁ ପଇସା ଆକାଉଣ୍ଟକୁ ଆସିବ। ଟ୍ରେଣ୍ଡିଂ ସାଇଟ୍ରେ ଆମକୁ ପଇସା ଆକାଉଣ୍ଟ ଆସିବ। ଆମକୁ ଯେମିତି ୟୁଟ୍ୟୁବରେ ପଇସା ଆସୁଛି, ସେମିତି ନାହିଁ। ଇଏ ଟ୍ରେଣ୍ଡିଂ ସାଇଟ୍ରେ ଆମକୁ ପଇସା ଇନକମ୍ ଆସିବ। ଦେଖିପାରୁଥିବେ ଆପଣ, ଏ ଟ୍ରେଣ୍ଡିଂ ଆମେ ଯେଉଁ କରୁଛେ, ଏ ଟ୍ରେଣ୍ଡିଂ ସାଇଟ୍ରେ ଆମକୁ ପଇସା ମିଳିବ ଟ୍ୱିଟରରେ। ଆମ ପୋଷ୍ଟ ବି ଏଠି ପୋଷ୍ଟରେ ବି କମ୍ୟୁନିଟି ଗାଇଡ଼ଲାଇନ୍ସ ରହିବ। ଯେମିତିକି ୟୁଟ୍ୟୁବରେ ରହୁଛି, ଟ୍ୱିଟର ବି କମ୍ୟୁନିଟି ଗାଇଡ଼ଲାଇନ୍ସ ରହିବ। ଟ୍ୱିଟର ତରଫରୁ ଏଇ ଅପଡେଟ୍ଟି ଆସିଛି। ଆପଣଙ୍କୁ ଏଇ ଅପଡେଟ୍ ଶୁଣିକି କେମିତି ଲାଗିଲା? ଆପଣମାନେ ଟ୍ୱିଟର ୟୁଜ୍ କରୁଥିବେ, ପୋଷ୍ଟ ବି କରୁଥିବେ। ଯଦି ଆପଣ ଟ୍ୱିଟର ବି ପଇସା ଇନକମ୍ କରିବେ, ତାହେଲେ ଆପଣଙ୍କୁ କେମିତି ଫିଲିଂ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ଅପଡେଟ୍ ଶୁଣିକି ଆପଣଙ୍କୁ କେମିତି ଲାଗିଲା? ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନେ, ମୁଁ social media link, Facebook page link ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଯାଇକି ମେସେଜ୍ କରିପାରିବେ। ଆପଣଙ୍କ ମେସେଜର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।